ସେହି ପୂର୍ଣ୍ଣତୟା ପବିତ୍ର ସରଜୁ ବହି ଯାଉଥିଲା ନିତ୍ୟ କଳ କଲ୍ଲୋଳିନୀ ରୂପେ, ଫୁଟିଥିଲା ତୀର ପାଦେ ପଲ୍ଲୋ ତାର ସୁବର୍ଣ୍ଣ ଚମ୍ପକ, ଭାସି ଯାଉଥିଲେ କେତେ କେତେ ବୃନ୍ତ ଚିତ୍ତ ଧରା ଫୁଲ ଫଳମାନ। ଏହି ଜଳ ଜଳଦେବ ନିରଞ୍ଜନଙ୍କ ପାଇଁ, କିନ୍ତୁ ଆଜି ଏ କଣ? ଓ ବର୍ଷା ବିହୁନେ ନୀଳବର୍ଣ୍ଣ ପାଦପ ଶୁଷ୍କ ମରୁଝରଣା, ବୃକ୍ଷେ ନାହିଁ ଫୁଲ ଫଳ, ଉଡ଼େ ଗାଏ ନାହିଁ ବିହଙ୍ଗିକା, ଆଉ ପ୍ରକୃତି ସଙ୍ଗୀତ ଫାଳ ଫାଳ ହୋଇ ଫାଟି ବସୁନ୍ଧରା ହୋଇଛି ବିବର୍ଣ୍ଣ। କାହିଁ ପାଇଁ, କାହାର ଅଭିଶାପ?
ଗଛେ ନାହିଁ ଫଳ, ନଦୀରେ ତା ଜଳ, ପତର ଯାଇଛି ଛିଡ଼ି, ବିହଙ୍ଗିକା ଆଉ ସଙ୍ଗୀତ ନ ଗାଏ, ବିହଙ୍ଗିକା ଆଉ ସଙ୍ଗୀତ ନ ଗାଏ, ଦୂରରୁ ଯାଉଛି ଉଡ଼ି, ଦୂରରୁ ଯାଉଛି ଉଡ଼ି।
ଓ ପାପୀର ଅଯୋଧ୍ୟା ବୁକେ ବିହଙ୍ଗିକା ଉଡ଼ି ଉଡ଼ି ଯାଏ ମହାଶୂନ୍ୟେ, ଅଭିଶାପର କରୁଣା ତଳେ ଗାଇ ଗାଇ ଯାଏ ମୃତ୍ୟୁନା। ଭରାରେ ସୁରମ୍ୟ ଧରତ୍ରୀ ଦୁର୍ଭିକ୍ଷ କରାଳ ଛାୟାରେ ଗ୍ରାସ ଦେବ ଅଯୋଧ୍ୟାର ପ୍ରଜା। ସତକି ଛାଡ଼ିଗଲେ ଲକ୍ଷ୍ମୀ ରାଜ୍ୟରୁ ମୋହର।
ଲକ୍ଷ୍ମୀ ନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷୀର ବାସ ଭୂଇଁ, ଶନି ଅଭିଶାପେ ରାହୁ କେତୁ ଦଶା ଗ୍ରାସିଛି ରେ ନୃପ ସ୍ୱାଇଁ, ଗ୍ରାସିଛି ରେ ନୃପ ସ୍ୱାଇଁ।
ଶ୍ରୀହୀନ ହୋଇଛି ଅଯୋଧ୍ୟା। ତେବେ ଏ ମହାପାପୀ ଦଶରଥ ଠାରୁ ରଘୁବଂଶ ହୋଇବ ନିଶେଷ, ଲିଭି ଯିବ ତାର ଧରତ୍ରୀ ବକ୍ଷରୁ। ନା, ରଘୁବଂଶ ନୌସ ସାଗର ମାନ୍ଧାତା ଭାର୍ଗବଙ୍କ ଭଳି ରାଜା ଦଶରଥ କଣ ତା ପ୍ରଜା ପ୍ରାଣ ନିମନ୍ତେ ତା ଜୀବନକୁ ଉତ୍ସର୍ଗ କରିପାରିବ ନାହିଁ?
ଜୟ ଦଶରଥଙ୍କର ଜୟ।
ଜୟ ଦଶରଥଙ୍କର ଜୟ।
ଜୟ ଜୟ ଦଶରଥଙ୍କର ଜୟ।
ପ୍ରଣାମ।
ଆସନ୍ତୁ।
ପ୍ରଣାମ ଗୁରୁଦେବ।
ଆସନ୍ତୁ ଗୁରୁଦେବ, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ ଗୁରୁଦେବ। କଲ୍ୟାଣ। କୁହନ୍ତୁ, କୁହନ୍ତୁ ଗୁରୁଦେବ, ହେ ମହାପାପୀ ଦଶରଥ ଠାରୁ ରଘୁବଂଶ ହୋଇବ ନିଶେଷ, ଲିଭିଯିବ ତାର ଏହି ଧରତ୍ରୀ ବକ୍ଷରୁ।
ନା।
ଶାନ୍ତି ନାହିଁ ନାରାୟଣ, ଶାନ୍ତି ନାହିଁ। ନିଶ୍ଚୟ ଅଯୋଧ୍ୟା ଛାରଖାର ହୋଇଯିବ।
ହେ ଗୁରୁଦେବ, ତେବେ କିପରି ଏହାର ହୋଇବ ପ୍ରତିକାର?
ତେବେ ଶାନ୍ତି ହେବ ନାହିଁ ରାଜା।
ହେବ ନାହିଁ ରାଜା, ତୁମକୁ ଶନି ବଳୟ ଆକ୍ରମଣ କରିବ।
ହଁ ହଁ ଗୁରୁଦେବ, ଦିନେ ପୁଣି ପିତା ମୋର ରଘୁ ଦାଦା ଇନ୍ଦ୍ରଜିତକୁ ଯୁଦ୍ଧରେ ପରାସ୍ତ କରି ସେ ତାଙ୍କର ଅଶ୍ୱକୁ ଫେରାଇ ଆଣିଥିଲେ। ମୁଁ ସେହି ରଘୁପୁତ୍ର ରାମ ମୋର ଦଶରଥ, ମୋ ନିକଟରେ ମଧ୍ୟ ସେଇ ଶବ୍ଦ ବାଣ ଅଛି ଗୁରୁଦେବ। ପ୍ରୟୋଗ କରି ବାନ୍ଧି ଆଣିବି ସେଇ ଅହଙ୍କାର ଦର୍ପୀ ଗର୍ବୀ ଶନିକୁ। ଜୟ ରାଜା ଦଶରଥଙ୍କର ଜୟ, ଜୟ ରାଜା ଦଶରଥଙ୍କର ଜୟ, ଜୟ ରାଜା ଦଶରଥଙ୍କର ଜୟ।
ଜୟ।
ଶନି ଦଶା ପଡ଼ିଲେ ସ୍ୱୟଂ ଭଗବାନଙ୍କୁ ବି ରକ୍ଷା ନାହିଁ। ଦେଖାଯାଉ ଅଯୋଧ୍ୟା କିପରି ହଉଛି ରକ୍ଷା, ଅଯୋଧ୍ୟା ହଉଛି କିପରି ରକ୍ଷା।
ମାନବ?
ଅଯୋଧ୍ୟାର ଧର୍ମପରାୟଣ ରଘୁବଂଶ ରାଜା ଦଶରଥ।
କି ନିମନ୍ତେ ଶନିର ବଳେ?
ମହାଶନି ଦୁର୍ଦଶା କରିଛନ୍ତି ମୋର ଅଯୋଧ୍ୟାର ପ୍ରଜା। କାହାରି ଅଭିଶାପେ ଅନାହାର ଦୁର୍ଭିକ୍ଷରେ ଚାଲିଛି ମୋର ସୁନାର ଅଯୋଧ୍ୟା।
କୈଫତ ରାଜା।
ହଁ, କୈଫତ, ଶୀଘ୍ର ପ୍ରସ୍ତୁତ ହୁଅ।
ତେବେ ଶୁଣରେ ମାନବ, ମୁଷ୍ଟି ପରେ ଆଉ ତ୍ରଷ୍ଟା, ଆଉ ତ୍ରଷ୍ଟା ପରେ ଗ୍ରହ ରାଜା। ତ୍ରିପୁରେ ବୀର ସମ୍ମୁଖେ ସଂଗ୍ରାମ ବଳିଯିବ ସୂର୍ଯ୍ୟର ନନ୍ଦନେ।
ଶନି! ଦଶରଥ ମରିବା ପୂର୍ବରୁ ଏହି ତ୍ରିପୁରା ବକ୍ଷରୁ ଆଗ ଶନି ନାମଟା ଲିଭି ଯାଇଥିବ।
ଏବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ବେଶ, ତେବେ ଦେଖ ଶକ୍ତିର ପରୀକ୍ଷା।
ଆସ, ଆସ ରେ ମାନବ।
ପରାଜିତ। ଯାଅ ରାଜା, ଋଷ୍ୟଶୃଙ୍ଗ ଡକାଇ କର ଯାଇ ଯାତ୍ରା, ଧନୁଷ୍ଠିତ ହେବ ନିଶ୍ଚୟ ବର୍ଷା ଅଯୋଧ୍ୟାପୁରେ।
ବେଶ, ତେବେ ଯାଉଛି ଦେବତା, କ୍ଷମା କରନ୍ତୁ ଦୟାର୍ଦ୍ର ଚିତ୍ତରେ।
ଆଜିଠାରୁ ମିତ୍ର ହୋଇଲ ମୋର।
ମିତ୍ର,
ଯାଅ ରାଜା, ଫେରି ଯାଅ ଅଯୋଧ୍ୟାକୁ ତୁମର।
ତେବେ ଯାଉଛି ଦେବତା, କ୍ଷମା କରନ୍ତୁ ଦୟାର୍ଦ୍ର ଚିତ୍ତରେ।
ଏ ଶନି ପ୍ରଭାବ ଯେଉଁ ରାଜ୍ୟରେ ପଡ଼େ ସେ କେବେ ବି ଶାନ୍ତି ହୁଏ ନା। ମୁଁ ହେଉଛି ଶନି, ଶନି, ଶନି।